Hello friends, welcome to my YouTube channel Niharika Lifestyle. ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ଦେଖେଇବି, ଯେଉଁଟାକି ମୁଁ ଆଜି ଜହ୍ନି ତରକାରୀ ବନେଇବା ପାଇଁ ଯାଉଛି। ତ ଜେନେରାଲି ଜହ୍ନି ତରକାରୀ ଘରେ ବନେ ଆଉ ବହୁତ ଲୋକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି। ଆଉ ମ୍ୟାକ୍ସିମମ୍ ଲୋକ କୁହନ୍ତି ଯେ ପୋସ୍ତ ପଡ଼ିଲେ ଜହ୍ନି ତରକାରୀ ବହୁତ ଟେଷ୍ଟି ହୁଏ। ବାକି ମୁଁ ଆପଣଙ୍କୁ ଆଜି ପୋସ୍ତ ପକାଇବିନି। ବିନା ପୋସ୍ତରେ ଜେନେରାଲି ଘରେ ଆଭେଲେବୁଲ୍ ହେଉଥିବା ମସଲାରେ ମୁଁ ଆପଣମାନଙ୍କୁ ଜହ୍ନି ତରକାରୀ ବନେଇକି ଦେଖେଇବି। ଦେଖିବେ କେତେ ଟେଷ୍ଟି ଲାଗୁଛି। ଯେତେବେଳେ ବି ଆପଣମାନେ ଟାଇମ୍ ପାଉଛନ୍ତି, ଦେନ୍ ଏମିତି ମାର୍କେଟରୁ ଜହ୍ନି କିଣିକି ଆଣି ଘରେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। Let's start.
ମୋ ପାଖରେ କିଛି ଜହ୍ନି ଅଛି, ଯେଉଁଟାକି ମୁଁ ରଖିଛି କାଟିବା ପାଇଁ। ଆକୁ ବି କାଟିବି, ଅଧା କାଟି ଦେଇଛି ଆକ୍ଚୁଆଲି। ତ ଜହ୍ନିକୁ କାଟିବି ଆଉ ତାପରେ କିଛି ଆଳୁକୁ ବି କାଟିବି ଆଉ ଆପଣମାନଙ୍କୁ ଦେଖେଇବି କି ଏମିତି ଜହ୍ନି ଆଳୁ ତରକାରୀ ଏତେ ସୁନ୍ଦର ସେ ବନୁଛି। କିଛି ଏକ୍ସଟ୍ରା ମସଲା ବାହାରୁ ନ କିଣା ହେଇକି ଯେଉଁ ମସଲା ଘରେ ଅଛି, ସେଇ ମସଲାରେ ହିଁ ଆମେ ଜହ୍ନି ଆଳୁ ତରକାରୀ ବନେଇବା ଆଉ ବହୁତ ଟେଷ୍ଟି ବନିବ। ଏଇଠି ମୁଁ ମସଲା ନେଇଛି, କିଛି ସୋରିଷ ନେଇଛି, କିଛି ଜିରା ନେଇଛି, କିଛି ଲଙ୍କା ନେଇଛି, କିଛି ପିଆଜ ନେଇଛି, କିଛି ରସୁଣ ନେଇଛି। ବାସ୍ ଏତିକି ମସଲାରେ ମୁଁ ଜହ୍ନି ଆଉ ଆଳୁ ତରକାରୀ ବନେଇବି। ଆଳୁ ଡିପେଣ୍ଡସ୍ କରେ ଆପଣଙ୍କ ଉପରେ, ଆପଣ କେତିକି କ'ଣ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଜହ୍ନି ନେଇଛି, ଯେଉଁ ଜହ୍ନିକୁ ଚୋପା ଛଡ଼େଇକି ତାକୁ ମୁଁ କାଟି ଦେଇଛି ପିସ୍ ପିସ୍ କରିକି। ଜହ୍ନିକୁ ଜେନେରାଲି ଚୋପା ଛଡ଼େଇକି ହିଁ କଟାଯାଏ ଏମିତି। କିଛି ଜହ୍ନି, ଦେନ୍ ଏଠି ମୁଁ କିଛି ଆଳୁ ନେଇଛି। ଆଳୁକୁ ମଧ୍ୟ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଏଠି ମୁଁ ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ଛଡ଼େଇ ପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡସ୍ କରେ। ଏବଂ ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ କିମ୍ବା ନ ପକାଇ ପାରିବେ, ସେଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ ଏଠି ଗୋଟେ ଟମାଟର ବି ନେଇଛି, ଯେଉଁଟା ଟମାଟର ପକାଇଲେ ଟିକେ ଟେଷ୍ଟି ବନାଏ। ଆଉ ହଁ, ଆଉ ଗୋଟେ କଥା, ଜହ୍ନିରେ ଆଳୁ ପକାଇଲେ ଜେନେରାଲି ତରକାରୀଟା ବେଶୀ ଟେଷ୍ଟି ଲାଗେ ଖାଲି ଜହ୍ନି ଅପେକ୍ଷା। ତ ମୋ ପାଖରେ ଏତିକି ଜିନିଷ ଅଛି, କିଛି ଜହ୍ନି, କିଛି ଆଳୁ, ଗୋଟେ ଟମାଟର, ଏତିକି ମସଲା। ସବୁ ମସଲା ନେଇଯାଇଛି ଆଉ ଏଥିରେ ଟିକେ ପାଣି ପକାଇଦେଲି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ମସଲାକୁ କଷିବା। ବର୍ତ୍ତମାନ ଆମେ ତେଲ ପକାଇବା। ତେଲ ପଡ଼ିଲା, ଫୁଟଣ ପକାଇବା, ଯେଉଁଟାକୁ ପଞ୍ଚ ଫୁଟଣ କହନ୍ତି। ଟିକେ ଟେଷ୍ଟି ଆସିବା ପାଇଁ ଟିକେ ପକାଯାଏ ସେଟା, ବାସ୍ନା ପାଇଁ ଜେନେରାଲି। ତ ଏମିତି ଆମେ ଫାଷ୍ଟ ଗୋଳେଇ ଦେବା ଟିକେ। ବର୍ତ୍ତମାନ ଆମେ ଯେଉଁ ଜହ୍ନି କାଟିକି ରଖିଥିଲେ, ଜହ୍ନିକି ପକାଇଦେଲେ, ତାପରେ ଆଳୁକୁ ପକାଇଲେ, ତାପରେ ଟମାଟରକୁ ପକାଇଦେବା। ଏମିତି ଆମେ ପକାଇ ସାରିଲା ପରେ ସବୁକୁ ଏମିତି ଗୋଳେଇ ଦେବା ଭଲସେ। ବର୍ତ୍ତମାନ ଆମେ ଟିକେ ହଳଦୀ ପକାଇବା ଏଥିରେ। ଆଉ କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ବାସ୍, ଏମିତି ପକାଇ ସାରିଲା ପରେ ଏମିତି ଆମେ ଆକୁ ଗୋଳେଇ ଦେବା, ଭଲ ଭାବରେ ଆକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଆକୁ ଗୋଟେ କଭର୍ କରି ଘୋଡ଼େଇ ଦେବା। ଆମେ ଆକୁ ବର୍ତ୍ତମାନ ଆଉ ଥରେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଇଏ ସିଝିନି, ତାକୁ ଆମେ ଆଉ ଥରେ ପୁଣି ଘୋଡ଼େଇକି ରଖିଦେବା।
ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ମୁଁ କଭରଟା କାଢ଼ିଲି। ବର୍ତ୍ତମାନ ଆମେ ଆକୁ ଟିକେ ଟିକେ ଗୋଳେଇ ଦେବା। ବାକି ଇଏ ଜହ୍ନି ଆଉ ଆଳୁ ସିଝିଛି କି ନାହିଁ ଦେଖିଦେବା। ନାଇଁ, ଅଳ୍ପ ସିଝିଛି, ବେଶୀ ସିଝିନି, ଆଉ ଟିକେ ସିଝିବ। ଆଉ ପାଣି ବି ଏଥିରୁ ଶୁଖିନି। ଆକୁ ଆମେ ଏମିତି ଆଉ ଆକୁ ଆମେ କଭର୍ କରିବାନି। ଆକୁ ଆମେ ଏମିତି କିଛି ଟାଇମ୍ ପାଇଁ ଏମିତି ଛାଡ଼ିଦେବା ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ଆଉ ଯେପର୍ଯ୍ୟନ୍ତ ଆଳୁ ଆଉ ଜହ୍ନି ଠିକ୍ସେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଇଏ ପାଣିଟା ଶୁଖି ଶୁଖି ଆସିଲାଣି ଆଉ ଜହ୍ନି ଆଳୁ ବି ଅଧା ଅଧା ପ୍ରାୟତଃ ସିଝିଗଲାଣି। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ମସଲା ଛାଡ଼ିଦେବା। ଏମିତି ଅଧା ଅଧା ସିଝି ଯାଇଥିଲା ପରେ ହିଁ ଆପଣ ମସଲା ଛାଡ଼ନ୍ତୁ, ଏମିତି ମସଲାଟା କଷି ହେବ। ବର୍ତ୍ତମାନ ଆମେ ମସଲା ଆଉ ଜହ୍ନିକୁ ଭଲ ଭାବରେ ଗୋଳେଇ ଦେବା। ବାସ୍, ମୁଁ ଏଠି ମସଲା ଆଉ ଜହ୍ନି ଆଳୁକୁ ଭଲ ଭାବରେ ଗୋଳେଇ ସାରିଛି। ଏମିତି ଗୋଳେଇ ସାରିଲା ପରେ କିଛି ଟାଇମ୍ ପାଇଁ ଏମିତି ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ମସଲା, ଜହ୍ନି, ଆଳୁ ଆଉ ଟମାଟରକୁ ଭଲ ଭାବରେ ଗୋଳେଇ ଦେଇଛି ଏବଂ କିଛି ଟାଇମ୍ ପାଇଁ ତାକୁ ମୁଁ ଛାଡ଼ି ଦେଇଛି। ଗ୍ୟାସ୍କୁ ପୁରା ଲୋ କରିଦେଇଛି। ଏମିତି କରି କିଛି ଟାଇମ୍ ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ମସଲାଟା ବି କଷି ହେଇଯିବ ଭଲ ଭାବରେ, ପରିବା ବି ଜହ୍ନି ଆଉ ଆଳୁ ବି ସିଝିଯିବ ଆଉ ମସଲା ବି ଭଲ ଭାବରେ କଷିଯିବ, ଯାହାକି ମସଲା ଆଉ ସ୍ମେଲ୍ ରହିବନି। ବର୍ତ୍ତମାନ ଆମେ ଆକୁ ଟିକେ ଗୋଳେଇ ଦେବା ପୁଣି। ବର୍ତ୍ତମାନ କଷି ହେଇନି ଭଲସେ। ପୁଣି ମସଲାଟା ଭଲସେ କଷି ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ଟାଇମ୍ ପାଇଁ। ମଝିରେ ମଝିରେ ଆମେ ଏମିତି ଆକୁ ଗୋଳଉଥିବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି, ପାଣି ବି ଶୁଖିଗଲାଣି ଏବଂ ଜହ୍ନି ଆଉ ଆଳୁ ଆଉ ଟମାଟର ଭଲସେ ସିଝି ବି ଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ କିଛି ପାଣି ଦେବା। ଅଳ୍ପ ପାଣି ଦେବା, କାରଣ ବେଶୀ ପାଣି କଲେ ଭଲ ଲାଗିବନି। ଅଳ୍ପ ପାଣି ଦେଇକି ୟାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା, ବେଶୀ ଶୁଖିଲା ହେଇଯିବ ନହେଲେ। ବାସ୍, ଏତିକି ପାଣି ଦେଇକି ୟାକୁ ଆମେ ଭଲସେ କ'ଣ କରିବା ନା ଗୋଳେଇ ଦେବା। ଦେନ୍ ଆକୁ ଆମେ କ'ଣ କରିବା ନା କିଛି ଟାଇମ୍ ପାଇଁ ୟାକୁ ଏମିତି ଛାଡ଼ିଦେବା ଯେପର୍ଯ୍ୟନ୍ତ ତରକାରୀଟା ନ ଫୁଟିଛି। ପାଣି ଦେଇସାରିଲା ପରେ କିଛି ଟାଇମ୍ ପାଇଁ ଆମେ କ'ଣ କରିବା ନା ଆକୁ କଭର୍ କରିକି ଦେବା, ତାକି ଯଦି ଆପଣଙ୍କର ଆଳୁ ସିଝି ବି ନଥିବ, ଦେନ୍ ସିଝିଯିବ, ଦେନ୍ ଆପଣଙ୍କର ପାଣି ବି ମରିବନି, ଦେନ୍ ତରକାରୀଟା ଭଲ ଭାବରେ ହେଇଯିବ। ବର୍ତ୍ତମାନ ଆମେ କିଛି ସମୟ ହେଇଗଲାଣି ଗୋଳେଇବାର। ବର୍ତ୍ତମାନ ଆମେ କଭରଟିକୁ କାଢ଼ିଦେବା, ତରକାରୀକୁ ଭଲ ଭାବରେ ଗୋଳେଇ ଦେବା ବି। ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି, ଭଲସେ ବି ଫୁଟିଗଲାଣି। ଅଲରେଡ଼ି ତରକାରୀ ରେଡ଼ି। ବର୍ତ୍ତମାନ ତରକାରୀ ଅଲମୋଷ୍ଟ ରେଡ଼ି। ବାସ୍, ଆଉ ଟିକେ ସମୟ ପରେ ଆମେ କାଢ଼ିଦେବା। ବର୍ତ୍ତମାନ ତରକାରୀ ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ସମସ୍ତଙ୍କୁ ସର୍ଭ କରିବା। ବର୍ତ୍ତମାନ ଆମେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବି ଏମିତି ତରକାରୀ ବନେଇ ପାରିବେ ଯେମିତି ମୁଁ ବନେଇଲି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ and don't forget to press the bell icon and comment also.